କଳିଯୁଗ କେବେ ଅନ୍ତ ହେବ? ହୀରାକୁଦ ଡ୍ୟାମ୍ କେବେ ଭାଙ୍ଗିବ? ହୀରାକୁଦ ଡ୍ୟାମ୍ କେମିତି ଭାଙ୍ଗିବ? ଏ ନେଇ ତଥ୍ୟ ମିଳିଛି। କେବେ ସରିବ କଳିଯୁଗ? କିପରି ହେବ ଏହାର ଅନ୍ତ? କେବେ ଭଗବାନ ବିଷ୍ଣୁ ନେବେ କଳ୍କୀ ଅବତାର? କଳିଯୁଗରେ ଶେଷ ହେବାର ପାଞ୍ଚମ କେଉଁ ଯୁଗ ଆସିବ, ଏହା ବିଷୟରେ ଆପଣ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ସବୁକିଛି ଜଣେଇବୁ। ହିନ୍ଦୁ ଧର୍ମରେ ଚାରିଟି ଯୁଗର ବର୍ଣ୍ଣନା କରାଯାଇଛି, ତେଣୁ ପାଞ୍ଚମ ଯୁଗ ବିଷୟରେ କାହାକୁ ଜଣାନଥିବ। ତେବେ ସତ୍ୟ, ତ୍ରେତୟା, ଦ୍ୱାପର ତଥା କଳିଯୁଗ ମଧ୍ୟରୁ ଜାଣିଛନ୍ତି କି କେଉଁ ଯୁଗ ସବୁଠୁ ଖରାପ ବା ଅଭିଶପ୍ତ? ଆଉ ଏହି ଖରାପ ଯୁଗରେ କେଉଁ ଭଳି ସବୁ ଘଟଣା ଘଟେ, ଆଜି ଜାଣି ନିଅନ୍ତୁ। ପୌରାଣିକ ଗ୍ରନ୍ଥରେ ଚାରିଟି ଯୁଗ ମଧ୍ୟରୁ ସବୁଠୁ ଖରାପ ବା ଶାପିତ ଯୁଗ କଳିଯୁଗକୁ ହିଁ ମନାଯାଏ, ଯାହା ବର୍ତ୍ତମାନ ଚାଲିଛି। ଆଉ ଆପଣ ନିଜେ ଦେଖୁଥିବେ ପ୍ରତିଦିନ ଏବେ କେଉଁଭଳି ଭୟଙ୍କର ଘଟଣା ସବୁ ସାମ୍ନାକୁ ଆସୁଛି। କଳିଯୁଗରେ କେଉଁଭଳି ଘଟଣା ଘଟିବ, ସେ ସବୁ ସମ୍ପର୍କରେ ଆମେ ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି। ଏହାକୁ ଜାଣିବା ପରେ ଆପଣ ବି ଏହାକୁ ଶାପିତ ବୋଲି ମାନିନେବେ। ଦର୍ଶକ ବନ୍ଧୁ, ସମସ୍ତ ଧର୍ମ ସତ୍ୟଯୁଗ ହେଉଛି ପ୍ରଥମ। ଏହାକୁ ସତ୍ୟଯୁଗ ବୋଲି କୁହାଯାଏ। ପୁରାଣ ଏହାର ଅବଧି 17,28,000 ବର୍ଷକୁ କୁହାଯାଇଛି। ଏହି ଯୁଗରେ ଚାରିଟି ମନ୍ତ୍ର ଥିଲା, ଯେପରି ତପ, ସତ୍ୟ, ଶୁଦ୍ଧି ଓ ଦୟା। ଏହା ସତ୍ୟଯୁଗରେ ଚାରିଟି ଖୁମ୍ବ ବୋଲି ମଧ୍ୟ କୁହାଯାଇପାରେ। ଶୁଣିବାକୁ ମିଳେ, ସତ୍ୟ ଯୁଗରେ ଲୋକଙ୍କ ଉଚ୍ଚତା 32 ଫୁଟ ଥିଲା। ଏମାନଙ୍କର ଆୟୁ ମଧ୍ୟ ବହୁତ ବର୍ଷ ଥିଲା। ପୁଣି ଆଶ୍ଚର୍ଯ୍ୟ ହେବେ, ଏବେ ସିନା 80 ବର୍ଷ ଯାଏଁ ମଣିଷ ବଞ୍ଚିବା କଷ୍ଟ ହେଇପଡ଼ୁଛି, କିନ୍ତୁ ସତ୍ୟଯୁଗରେ ମଣିଷମାନେ 100,000 ବର୍ଷରୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ। ଏହି ସମୟରେ ପାପର ମାତ୍ର ଶୂନ୍ୟ ଥିଲା, ମାନେ ପାପ କ'ଣ ତାହା ସତ୍ୟଯୁଗକୁ ଲୋକଙ୍କୁ ଜଣାନଥିଲା। ଆପଣ ରାଜା ହରିଶ୍ଚନ୍ଦ୍ର କଥା ତ ଜାଣିଥିବେ, ଯିଏ ସବୁବେଳେ ସତ କହୁଥିଲେ। ଏଥିପାଇଁ ନିଜେ ପରିବାର ବଦଳି ବଳିଦାନ ଦେଇଥିଲେ। ସେହିପରି ଦ୍ୱିତୀୟ ଯୁଗ ତ୍ରେତୟା ଯୁଗ। ଏହାର ଅବଧି କାଳ 12 ବର୍ଷ 12,96,000। ଏହାକୁ ରଜତ ଯୁଗ ବା କିଛି ଜଣ ସିଲଭର ଏଜ୍ ମଧ୍ୟ କହନ୍ତି। ଏଥିରେ ତିନିଟି ସ୍ତମ୍ଭ ଥିଲା, ସତ୍ୟ, ଶୁଦ୍ଧି ଓ ଦୟା କୁହାଯାଏ। ସତ୍ୟଯୁଗ ଶେଷରେ ତପର ସମାପ୍ତ ଘଟିଥିଲା। ଏହି ସମୟରେ ମଣିଷ ଉଚ୍ଚତା 21 ଫୁଟ ଥିଲା। ବୟସ କହିବାକୁ ଗଲେ 10,000 ବର୍ଷ ଥିଲା। ସେହି ସମୟରେ ସମାଜ ଚାରିଟି ବର୍ଣ୍ଣନାରେ ଭାଗ ହୋଇଥିଲା। ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଓ ଶୂଦ୍ର ଜାତି ଥିଲେ। ଏହି ସମୟରେ ଲୋକଙ୍କ ନିଜ କାମ କରୁଥିଲେ, କିନ୍ତୁ ଗର୍ବ, ହିଂସା ଆଦି ବଢ଼ିଯାଇଥିଲା। ଏହି ସମୟରେ ପାପ ବଢ଼ି 25% ଓ ପୁଣ୍ୟ 75% ହୋଇଯାଇଥିଲା। ଏହି ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ ଆଉ ରାବଣ ଓ ବାଳି ଭଳି ରାକ୍ଷସ ସାମ୍ନା କରିଥିଲେ। ସେହିପରି ସୈତାନ ଧର୍ମ ତିନି ଯୁଗ ଦ୍ୱାପର ଯୁଗ। ଏହାର ଅବଧି କାଳ 8,64,000 ବର୍ଷ ଥିଲା। ତ୍ରେତୟା ଯୁଗରେ ଶୁଦ୍ଧିର ଅନ୍ତ ହେବା ପରେ କେବଳ ସତ୍ୟ ଓ ଦୟାଭାବ ଥିଲା। ଏହି ସମୟରେ ମଣିଷ ଉଚ୍ଚତା କମିଯାଇ 11 ଫୁଟ ରହିଥିଲା। ସେହିପରି ବୟସ କମିଯାଇ 1000 ବର୍ଷ ଥିଲା। ଏହି ସମୟରେ ଲୋକଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ ଭଳି ଭାବ ଜାତ ହେଲା। ଏମିତିରେ ପାପ ପୁଣ୍ୟ ଭାଗ ହୋଇ 50% ହୋଇଯାଇଥିଲା। ଦ୍ୱାପର ଯୁଗରେ ଇତିହାସରେ ସବୁଠୁ ବଡ଼ ଯୁଦ୍ଧ ମାନେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ସମୟରେ ଧର୍ମର ନାଶ ହେବାର ଦେଖି ଭଗବାନ ଶ୍ରୀକୃଷ୍ଣ ଅବତାର ନେଲେ, ଆସିଲେ ଧର୍ମର ସ୍ଥାପନା ପାଇଁ। ମହାଭାରତ ଯୁଦ୍ଧରେ ପାଣ୍ଡବ ସହଯୋଗ କରିଥିଲେ। ଶେଷରେ ଆସିଲା କଳିଯୁଗ। ପୁରାଣରେ କଳିଯୁଗର ଅବଧି 4,32,000 ବର୍ଷ କୁହାଯାଇଛି। ଏବେ କଳିଯୁଗର ପ୍ରଥମ ଚରଣ ଚାଲୁଛି। ଗଣନା ଅନୁସାରେ ଏବେ କଳିଯୁଗ ମାତ୍ର 5000 ବର୍ଷ ଅତିକ୍ରମ କରିଛି। ଏହି ଯୁଗର ଧର୍ମର ମାତ୍ର ଗୋଟିଏ ସ୍ତମ୍ଭ ଦୟା ବଞ୍ଚି ରହିଛି, ଯାହାକି ଏହି କଳିଯୁଗ ଶେଷରେ ସମାପ୍ତ ହୋଇଯିବ। ସେହିପରି ପାପର ମାତ୍ର 75 ଓ ପୁଣ୍ୟର ମାତ୍ର 25 ହୋଇଯିବ। ଏମିତି କୁହାଯାଇଛି, କରାଯାଉଥିବା ପୁଣ୍ୟ ମଧ୍ୟ ଯୁଗର ଶେଷରେ ଶୂନ୍ୟ ହୋଇଯିବ। ଏହି ଯୁଗରେ ମଣିଷ ଉଚ୍ଚତା 5.5 ଫୁଟ ରହିବ। ବୟସ 80 ମାଇନସ୍ 90 ବର୍ଷ ରହିବ। ଭାଗବତରେ କୁହାଯାଇଛି ଯେ କଳିଯୁଗ ସମୟରେ ପାଖକୁ ଆସିଲେ ମଣିଷ ଆୟୁଷ କମିଯିବ। ଏହା କମିଯାଇ ମାତ୍ର 20 ବାଇ 30 ବର୍ଷ ରହିବ। ସେହି ସମୟରେ ଛୋଟ ପିଲା ଗମ୍ଭୀର ରୋଗରେ ଶିକାର ହେବେ। କମ୍ ବୟସରେ ଆଖି ଖରାପ ହୋଇଯିବ। ସମସ୍ତ ଚିନ୍ତା ରହିବେ। ବିବାହ ଅର୍ଥ ବଦଳିଯିବ। ସମ୍ପର୍କ ମହତ୍ଵ ରଖିବ ନାହିଁ। ମିଛ କହିବା ପଡ଼ିବ। ଏବେ ଯେଉଁ ସବୁ ଘଟଣା ଘଟୁଛି, ଆପଣ ଦେଖୁଥିବେ, ବୁଝିପାରୁଥିବେ। କିଛି ଘଟଣା ଦେଖିବା ଆରମ୍ଭ ହେଲାଣି। ଅନେକ ପ୍ରାକୃତିକ ବିପର୍ଯ୍ୟୟରେ ସାମ୍ନା କରିବେ। କଳିଯୁଗ ଶେଷରେ ପ୍ରାୟ ସମସ୍ତ ନଦୀ ଶୁଖିଯିବ। ପଦ୍ମ ଓ ସରସ୍ୱତୀ ନଦୀ।
ବିଲୁପ୍ତ ଏହି ଯୁଗରେ ହୋଇସାରିଛି। କେବଳ ଗଙ୍ଗା ବଡ଼ ନଦୀ ରହିଛି, ଏହା ବି ବିଲୁପ୍ତ ହୋଇଯିବ। ମରୁଡ଼ି ହେବ, ଅଧର୍ମ ବଢ଼ିବ, ଲୋକମାନେ ସ୍ୱାର୍ଥପର ହୋଇଯିବେ। ପ୍ରାୟ ସମସ୍ତେ ଧର୍ମକୁ ନ ମାନି ଅଧର୍ମ ରାସ୍ତାକୁ ବାଛି ନେବେ। ଏହାକୁ ରୋକିବା ପାଇଁ ଭଗବାନ କଳ୍କୀ ଅବତାର ନେବେ। ସେ 64 କାଳରେ ନିପୁଣ ଥିବେ। ସଂସାରକୁ ଆସି ପାପୀମାନଙ୍କ ବିନାଶ କରିବେ। ଧର୍ମ ପୁରାଣରେ କ୍ଷେତ୍ରରେ ତ୍ରେତୟା ଯୁଗରେ ଶ୍ରୀକୃଷ୍ଣ ବୈକୁଣ୍ଠ ଫେରିବା ପରେ ଦ୍ୱାପର ଯୁଗରେ ଆରମ୍ଭ ହୋଇଥିଲା। ସେହିପରି କଳ୍କୀ ଅବତାର ଭଗବାନ ଆସି ବୈକୁଣ୍ଠ ଫେରିବା ପରେ ପ୍ରାକୃତିକ ବିପର୍ଯ୍ୟୟ ହେବ। ସମୁଦ୍ର ପାଣିରେ ସାରା ସଂସାର ବୁଡ଼ିଯିବ। ସେତେବେଳେ କଳିଯୁଗ ସମାପ୍ତ ଘଟିବ। ଏହାର ଏକ ନୂଆ ଯୁଗ ଆରମ୍ଭ ହେବ, ଯାହାକି ସତ୍ୟ ଯୁଗ। ଠିକ୍ ଶୁଣୁଛନ୍ତି ଆଜ୍ଞା, ଏହିପରି ହୀରାକୁଦ ଡ୍ୟାମ୍ ବି ଭାଙ୍ଗିକି ବିଲୁପ୍ତ ହେଇଯିବ।